ଆଜି ନିଳାଚଳ ଇସ୍ପାତ ନିଗମ ଲିମିଟେଡର ଦୁଇଟି ଫାଟକ ସମ୍ମୁଖରେ ଦୀର୍ଘ ଦିନ ହେବ ବେଆଇନ 144 ଧାରାକୁ ସମାପ୍ତ କରିବା ଏବଂ ବିଗତ ଦିନରେ ନୀଳାଚଳ ଇସ୍ପାତରେ ଦିଆଯାଇଥିବା ତିନି ଦଫା ଦାବି ପୂରଣ ନେଇ ଏକ ସାମ୍ବାଦିକ ସମ୍ମିଳନୀ ବିଜେପି ପକ୍ଷରୁ କଳିଙ୍ଗନଗରରେ ଆୟୋଜିତ ହୋଇଯାଇଛି। ବିଜେପି ଯାଜପୁର ଯୁବମୋର୍ଚ୍ଚା ପକ୍ଷରୁ ଆୟୋଜିତ ଆଜିର ସାମ୍ବାଦିକ ସମ୍ମିଳନୀରେ ଯଦି ଧାରା 144 ନୀଳାଚଳ କାରଖାନା ଫାଟକ ପାଖରୁ ନ ଉଠେ, ତିନି ଦଫା ଦାବି ପୂରଣ ନ ହୁଏ, ତାହେଲେ କଳିଙ୍ଗନଗରର ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆଗାମୀ ଦିନରେ ଧାରଣା ଦିଆଯିବ ବୋଲି ଜଣାଇଛନ୍ତି ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ବିଶ୍ୱଜିତ ରାଜ। ନିଳାଚଳ ଇସ୍ପାତ ନିଗମର ଶୋଷିତ, ପୀଡ଼ିତ ଓ ନ୍ୟାୟ ଅପେକ୍ଷାରେ ଥିବା ଠିକା ଶ୍ରମିକଙ୍କ ପ୍ରତିବାଦ କରିବାର ମୌଳିକ ଅଧିକାରକୁ ବଞ୍ଚିତ କରିବା ପାଇଁ କାରଖାନା ମାଲିକ, ଜିଲ୍ଲା ପ୍ରଶାସନ ଓ ଶାସକ ଦଳର ବେଆଇନ ଭାବେ 6 ମାସରୁ ଅଧିକ ସମୟ 144 ଧାରା ଲାଗୁ କରି ଶ୍ରମିକଙ୍କ ସ୍ୱର ଦବାଇ ଦେବାକୁ ଚେଷ୍ଟା କରାଯାଉଛି ବୋଲି ଶ୍ରୀ ରାଜ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ, କମ୍ପାନୀ, ସରକାର ଏବଂ କ୍ଷମତାସୀନ ରାଜନୈତିକ ନେତାଙ୍କ ଚାପରେ ଶ୍ରମିକମାନଙ୍କ ମୌଳିକ ଅଧିକାରକୁ ଡରେଇ ଚାପି ଦେବାକୁ ବେଆଇନ ଭାବେ 144 ଧାରାକୁ ଜୋର ଜବରଦସ୍ତି ଲାଗୁ କରିଛନ୍ତି, ଯାହା ସମ୍ପୂର୍ଣ୍ଣ ବେଆଇନ ଏବଂ ଅସାମ୍ବିଧାନିକ ବୋଲି ସେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରମିକ ନେତା ବିନୋଦ ହେମ୍ବ୍ରମ, ସନ୍ତୋଷ ମୁଦୁଲି, ଗୋପାଳ ମଲ୍ଲ, ହୃଷିକେଶ ମେକାପ, ରବୀନ୍ଦ୍ର ପୁହାଣ, ସୁଜିତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ଦେଖନ୍ତୁ, ନୀଳାଞ୍ଚଳ ପ୍ଲାଣ୍ଟରେ 700 ପିଲା, 700ରୁ ଉର୍ଦ୍ଧ୍ୱ ପିଲା ସପ୍ଲାଇରେ ଥିଲେ। ସେମାନଙ୍କର କିଛି ଦିନର ଦରମା ତ ପାଇନାହାନ୍ତି, ଫୁଲ୍ ଆଣ୍ଡ ଫାଇନାଲ ପାଇନାହାନ୍ତି। ତିନି ଦଫା ଦାବି ବିଗତ ଦିନରେ ଦେଇଥିଲୁ, କିନ୍ତୁ କମ୍ପାନୀ ପ୍ରଶାସନ, ସ୍ଥାନୀୟ ନେତୃତ୍ୱ ମିଳିତ ମଧୁଚନ୍ଦ୍ରିକାରେ ସପ୍ଲାଇ ପିଲାଙ୍କୁ କେମିତି ଦମନ କରାଯିବ ଗୋଟେ ଫାର୍ସ ଚଲେଇଛି। 144 ଧାରାକୁ ବଳବତ୍ତର ରଖିଛି। 2021 ମସିହା ଫେବୃଆରୀ ମାସରେ ଆଜ୍ଞା 144 ଧାରା ହେଇଥିଲା। ଆଇନ ଅନୁସାରେ 2 2 ମାସ କରିକି ମ୍ୟାକ୍ସିମମ୍ ଯୋଉଠି ଦେଖିବେ ଶାନ୍ତି ହଉନାହିଁ, ଅଶାନ୍ତି ହେଉଛି, ଜନସାଧାରଣଙ୍କ ଉପରେ ବିପଦ ଅଛି, ସେଠି 144 ଧାରା ଲଗାଯାଏ। ତା ମାନେ ନୁହଁ ଯେ 6 ମାସ ପର୍ଯ୍ୟନ୍ତ ତମେ କରିପାରିବ। ଯଦି 6 ମାସ ଭିତରେ ଶାନ୍ତି ଆଣିପାରିଲ ନାହିଁ, ଦୀର୍ଘ ବର୍ଷେ 4 ମାସ ହେଇଗଲା ଶାନ୍ତି ଆଣିପାରୁନା, ତା ମାନେ ଏଠି ଆମେ ସରକାରକୁ ଦୋଷ ଦେବୁ। ତାମାନେ ଗୋଟେ 22 ବର୍ଷର ସରକାର ଗୋଟେ ସାଧାରଣ 500-700 ଲୋକଙ୍କ କଥା ବୁଝିପାରୁନାହିଁ। ତାଙ୍କର ପେଟ ପାଟଣା କଥା, ପ୍ଲାଣ୍ଟ ବିକ୍ରି ହେଇଗଲାଣି, ସେ ପ୍ଲାଣ୍ଟ ଆଉ ଜଣେ କିଏ ନବ, ତାଙ୍କ ଦରମା କେମିତି ପାଇବେ, ସିଏ ତାଙ୍କର ଫୁଲ୍ ଆଣ୍ଡ ଫାଇନାଲ କେମିତି ପାଇବେ, କାହାର ଚିନ୍ତା ନାହିଁ।
ପୁହାଣ, ସୁଜିତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।